ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ କେମିଷ୍ଟ୍ରି ଜି ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବଢ଼ିଆ ସେ ଥିବ, ମସ୍ତରେ ଥିବ। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ଦେଖିବା ତମର କ'ଣ ଆୟନିକ୍ ଇକ୍ୱିଲିବ୍ରିୟମର important topic, that is common ion effect। କ'ଣ ପିଲେ ତମର କମନ୍ ଆୟନ୍ ଇଫେକ୍ଟ ହେଲା। ତ କମନ୍ ଆୟନ୍ ଇଫେକ୍ଟ କାହାକୁ କୁହାଯାଏ ହେଲା? ତ ଦେଖ ପିଲେ, କିଛି କିଛି କେସେସ୍ରେ ହେଲା, ତୁମେ ଜାଣିଛ ଯେଉଁ କ'ଣ ଅଛି ପିଲେ ତମର, କ'ଣ ଅଛି ବୋଲେ ତମର ୱିକ୍ ଇଲେକ୍ଟ୍ରୋଲାଇଟ୍, ଯେଉଁଟା ତମର କ'ଣ ଅଛି ୱିକ୍ ଇଲେକ୍ଟ୍ରୋଲାଇଟ୍ ହେଲା। ତ ୱିକ୍ ଇଲେକ୍ଟ୍ରୋଲାଇଟ୍ର ଆୟୋନାଇଜେସନ୍ ବହୁତ ଧୀରେ ଧୀରେ ହୁଏ। କ'ଣ ହୁଏ? ଆୟୋନାଇଜେସନ୍ ବହୁତ ଧୀରେ ଧୀରେ ହୁଏ ହେଲା। ତ ସେଇଠି ଆମେ କ'ଣ କରୁ? କିଛି ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ ଆଡ଼୍ କରିଦେଉ। କ'ଣ? କିଛି ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍। କାହିଁକି? ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ର କ'ଣ ଆୟୋନାଇଜେସନ୍ ବହୁତ ଫାଷ୍ଟ ହୁଏ ହେଲା। ୱିକ୍ ଇଲେକ୍ଟ୍ରୋଲାଇଟ୍ର ଆୟୋନାଇଜେସନ୍ ଧୀରେ ଧୀରେ ହୁଏ ଆଉ ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ର ଆୟୋନାଇଜେସନ୍ ବହୁତ ଫାଷ୍ଟ ହୁଏ ହେଲା। ତ ଆମେ କ'ଣ କରିଦେଉ? ଷ୍ଟ୍ରଙ୍ଗ ୱିକ୍ ଇଲେକ୍ଟ୍ରୋଲାଇଟ୍ରେ କିଛି କିଛି କ'ଣ କିଛି ଏକ୍ସଟ୍ରା କ'ଣ କରିଦେଉ ପିଲେ? ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ ୟୁଜ୍ କରିଦେଉ। କେଉଁଥିରେ? ୱିକ୍ ଇଲେକ୍ଟ୍ରୋଲାଇଟ୍ରେ, ଯାହାଦ୍ୱାରା ଆୟୋନାଇଜେସନ୍ର ସ୍ପିଡ୍, ରେଟ୍ ଅଫ୍ ଆୟୋନାଇଜେସନ୍ ଟିକେ ଇନକ୍ରିଜ୍ ହେଇଯାଏ। କ'ଣ? ରେଟ୍ ଅଫ୍ ଆୟୋନାଇଜେସନ୍ ଟିକେ ଇନକ୍ରିଜ୍ ହେଇଯାଏ ହେଲା। ତ ସେଇଠି ତ this process, ଏଇ ପ୍ରୋସେସ୍କୁ କହନ୍ତି କମନ୍ ଆୟନ୍ ଇଫେକ୍ଟ ହେଲା। ଏଇ ପ୍ରୋସେସ୍କୁ କହନ୍ତି କମନ୍ ଆୟନ୍ ଇଫେକ୍ଟ ହେଲା। ତ ଏଠି କମନ୍ ୱାର୍ଡ କାହିଁକି ୟୁଜ୍ କରାଯାଇଛି? ଏଠି କ'ଣ ଆସେ ପିଲେ? କମନ୍ କ'ଣ ହୁଏ ପିଲେ ହେଲା? ସେମ୍ ଆୟନ୍ କ'ଣ ପିଲେ? ଆଇଦର କ'ଣ କମନ୍ ମତଲବ ସେମ୍, ତ ଆଇଦର ସେମ୍ କାଟାୟନ୍ ଆସିବ ନହେଲେ ସେମ୍ ଆନାୟନ୍ ଆସିବ ହେଲା। ଆଇଦର ନହେଲେ ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେଖ, NH4OH। ତୁମେ ଏକ୍ଜାମ୍ପଲ୍ ଦେଖ ବୁଝିପାରିବ। NH4OH ତାକୁ ବ୍ରେକ୍ କଲେ କେତେ ହେବ? NH4Cl plus NH4OH ଆସୁଛି ହେଲା। ଏବେ NH4Cl ଦେଖ, ତାକୁ ବ୍ରେକ୍ କଲେ କ'ଣ ଆସୁଛି? NH4 plus ଆଉ Cl minus। ତ ଏଇ ଦୁଇଟାରେ ଦେଖ, NH4 plus, ଏଠି ମଧ୍ୟ NH4 plus ଅଛି ହେଲା। ତାହେଲେ ଏଇଟା କ'ଣ ହେଉଛି ବୋଲେ ତୁମର କମନ୍ ଆୟନ୍ ଆସୁଛି। କ'ଣ ଆସୁଛି? କମନ୍ ଆୟନ୍ ହେଲା। ତ ଏଇ ଦେଖ, ତ ଏଇ ଦୁଇଟାକୁ ଯେତେବେଳେ କମ୍ବାଇନ୍ କରିଦେବ, ଏଇ ଦୁଇଟାକୁ କ'ଣ କରିଦେବ? କମ୍ବାଇନ୍ କରୁଛ, ତ କ'ଣ ଆସୁଛି? ଗୋଟେ କମନ୍ ଆୟନ୍ ଆସୁଛି। କ'ଣ ଆସୁଛି? ଗୋଟେ କମନ୍ ଆୟନ୍ ଆସୁଛି। ତ କମନ୍ ଆୟନ୍ ଆସିବା ଦ୍ୱାରା କ'ଣ ହେଇଯିବ? ସଲ୍ୟୁବିଲିଟି କ'ଣ ହେଇଯିବ? ଚେଞ୍ଜ ହେଇଯିବ। ସଲ୍ୟୁବିଲିଟି କ'ଣ ହେଇଯିବ? ଚେଞ୍ଜ ହେଇଯିବ। ଆଇଦର ଇନକ୍ରିଜ୍ ହେଇଯିବ ନହେଲେ ଡିକ୍ରିଜ୍ ହେଇଯିବ ହେଲା। ତ ଏଇ ପ୍ରୋସେସ୍କୁ ଆମେ କ'ଣ କରୁଛୁ? ଆମେ କ'ଣ କରୁଛୁ? ତାର ଡାଇଲ୍ୟୁସନକୁ, ସ୍ପିଡକୁ ଆଇଦର ଇନକ୍ରିଜ୍ କରିବା ନହେଲେ ଡିକ୍ରିଜ୍ କରିବା। କିଛି କିଛି କେସ୍ରେ ଆମେ ତାକୁ ଇନକ୍ରିଜ୍ କରୁ, କିଛି କିଛି କେସ୍ରେ ଆମେ ତାକୁ ଡିକ୍ରିଜ୍ କରୁ। ତ ଏଇ ସବୁ କରିବା ପାଇଁ ଆମେ ଯେଉଁ ହେଲ୍ପ ନେଉ ହେଲା କମନ୍ ଆୟନର ହେଲା, କମନ୍ ଆୟନର ଯେଉଁ ହେଲ୍ପ ନେଉ ତାକୁ ହିଁ କହନ୍ତି କମନ୍ ଆୟନ ଇଫେକ୍ଟ ହେଲା। ତ କମନ୍ ଆୟନ ଯୋଗୁଁ ଯେଉଁ ଇଫେକ୍ଟ କ୍ରିଏଟ୍ ହୁଏ, that is your common ion effect ହେଲା। ତ କ'ଣ କହିଛି? Sometimes it is desirable to lower the solubility of the ହେଲା solubility of a sparingly solution କ'ଣ soluble salt still further. This is done by adding a suitable salt, adding a suitable ହେଲା salt ହେଲା, adding a soluble salt having same cation or same anion ହେଲା, either same cation ଥିବ ନହେଲେ same anion ଥିବ, to the suspension of the sparingly ହେଲା soluble salt in water ହେଲା। When a solution of strong electrolyte, କ'ଣ କୁହାଯାଏ? When a solution of strong electrolyte having common ion is added to the solution of weak electrolyte, କ'ଣ କହିଲା? When a solution of strong electrolyte having a common ion added to the solution of weak electrolyte, the ionization of weak electrolyte is increases. ତ ionization of weak electrolyte କ'ଣ ହେଇଯିବ? ବଢ଼ିଯିବ। କାହିଁକି? ସେଇଥିରେ ତମେ strong electrolyte add କରିଦେଲ। This effect is called common ion effect. ଏଇ ଇଫେକ୍ଟକୁ ଆମେ କ'ଣ କହୁ? Common ion effect ହେଲା। ତ ଯଦି ଗୋଟେ ଅଛି ଷ୍ଟ୍ରଙ୍ଗ ୱିକ୍ ଇଲେକ୍ଟ୍ରୋଲାଇଟ୍ ଅଛି ହେଲା, ତ ସେ ଧୀରେ ଧୀରେ ଆୟୋନାଇଜ ହେଉଛି, ତ ସେଥିରେ ଆମେ କିଛି ଆମାଉଣ୍ଟ ଅଫ୍ କ'ଣ କରିଦେଲୁ ପିଲେ? ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ ଆଡ୍ କରିଦେଲୁ, ଯାହାଦ୍ୱାରା ୱିକ୍ ଇଲେକ୍ଟ୍ରୋଲାଇଟ୍ର ଆୟୋନାଇଜେସନ୍ ସ୍ପିଡ୍ ବଢ଼ିଯିବ। ତ ଏଇ ପ୍ରୋସେସକୁ କହନ୍ତି କମନ୍ ଆୟନ୍ ଇଫେକ୍ଟ ହେଲା। ତ ଦେଖ, ଏକ୍ସାମ୍ପଲ ଦେଇଛି, the solubility of AgCl is suppressed by addition of, suppressed ମତଲବ ଇନକ୍ରିଜ ହେଇଯାଏ, addition of KCl to its saturated solution in equilibrium ହେଲା। ତ AgCl ଅଛି, AgCl ଅଛି, ତାକୁ ବ୍ରେକ୍ କଲେ Ag plus Cl minus ହେଉଛି ହେଲା। ଏବେ KCl ଅଛି, K plus Cl minus, ତ ଦୁଇଟା ଆଡ୍ କଲେ କ'ଣ ହେଉଛି? ଏଠି Cl minus, ଏଠି Cl minus ଅଛି ହେଲା, ଦୁଇଟା କମନ୍ ଅଛି ହେଲା। The increase in concentration of Cl minus, ତ Cl minus ଆୟନର କନସେନ୍ଟ୍ରେସନ ବଢ଼ିଯିବ। କାହିଁ? ଏଠି ବି Cl minus ଅଛି, ଏଠି ବି Cl minus ଅଛି। Shifts the equilibrium towards the left ହେଲା। ତ ଇକ୍ୱିଲିବ୍ରିୟମ ଲେଫ୍ଟ ସାଇଡ୍ କୁ ଶିଫ୍ଟ ହେଇଯିବ। More of AgCl is formed, ତ ମୋର AgCl କ'ଣ ହେବ? ପ୍ରିପେୟାର ହେବ। This result lowering the solubility. ଇଏ କ'ଣ କରିବ? ସଲ୍ୟୁବିଲିଟିକୁ ଡିକ୍ରିଜ୍ କରିଦେବ ହେଲା। ନେକ୍ସଟ, ଏମୋନିୟମ ହାଇଡ୍ରୋକ୍ସାଇଡ୍ NaOH ହେଲା, କ'ଣ ହେଲା? Dissociate to the form of equilibrium with its ion ହେଲା। If NaCl is added to the concentration NH4 plus ion increases ହେଲା। ଏଇ ଦୁଇଟାକୁ ଯେତେବେଳେ କମ୍ବାଇନ୍ କରୁଛ, ତ NH4 ion କ'ଣ ହେଇଯିବ? ବଢ଼ିଯିବ and equilibrium shift to the left, sorry, shift to the left side. ତ that means କ'ଣ କହୁଥିବ? ଇକ୍ୱିଲିବ୍ରିୟମ୍ ଯଦି ଲେଫ୍ଟକୁ ସିଫ୍ଟ ହେଉଛି, ତ ସଲ୍ୟୁବିଲିଟି ଡିକ୍ରିଜ୍ ହେଇଯିବ, ତ କମ୍ ଆୟନ୍ ଫର୍ମ ହେବ, ବୁଝିପାରିଲ? ତ ଯାହାଦ୍ୱାରା ଦେଖ ଏଇଠି କ'ଣ ହେଉଛି, ଆମେ ଜାଣିଛୁ AgCl ହେଲା, KCl, ଏଗୁଡ଼ା କ'ଣ ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍। ତ ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ର ଆୟୋନାଇଜେସନ୍ ବହୁତ ଫାଷ୍ଟ ହୁଏ। ତ ଯେତେବେଳେ ଆମେ କମନ୍ ଆୟନ୍ ୟାକୁ କମ୍ବାଇନ୍ କରିଦେଲୁ, ଆୟୋନାଇଜେସନ୍ କମିଗଲା, ତ ରେଟ୍ଟା କମିଗଲା ହେଲା। ତ କେଉଁ କେଉଁ ଜାଗାରେ ଆୟୋନାଇଜେସନ୍କୁ ଆମକୁ କମେଇବାକୁ ପଡ଼େ, କେଉଁ କେଉଁ ଜାଗାରେ ଆୟୋନାଇଜେସନ୍ ବଢ଼ାଇବାକୁ ପଡ଼େ? କାହିଁକି ଦେଖ, ଯଦି ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ ନେବି, ତାର ଆୟୋନାଇଜେସନ୍ ବହୁତ ସ୍ପିଡ଼ରେ ହୁଏ ହେଲା।
ତ ତାକୁ ମତଲବ କ'ଣ କରିବେ? ଯଦି ଆୟନାଇଜେସନ୍ ଏତେ ଫାଷ୍ଟ ହେଉଛି, ତାର ଅବଜର୍ଭେସନ୍ କରିବା ପାଇଁ ଟିକେ କଷ୍ଟ ହୁଏ, ହେଲା। ତ ସେଥିପାଇଁ ତମେ ତା ରେଟ୍କୁ ଟିକେ ସ୍ଲୋ କରିଦିଆଯାଏ, ହେଲା। ତ ସେମ୍ ଲଜିକ୍, ଯଦି ତମେ ୱିକ୍ ଇଲେକ୍ଟ୍ରୋଲାଇଟ୍ ଦେଖୁଛ, ତାର ଆୟନାଇଜେସନ୍ ବହୁତ ସ୍ଲୋ ହୁଏ, ତ ତା ସ୍ପିଡ଼କୁ ତମର ବଢ଼ାଇବା ପାଇଁ ସେଠି ଆମେ କ'ଣ କରୁ ପିଲେ? ତମର ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ ଆଡ଼୍ କରିଦେଉ, ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ ଆଡ଼୍ କରିଦେଉ, ଯାହାଦ୍ୱାରା ତାର ସ୍ପିଡ଼ଟା ଟିକେ ବଢ଼ିଯାଏ। ତ ସେ ଯେଉଁ ଆଡ଼୍ କରୁଛ, ତ କେମିତି ଦେଖିବ? ଯେମିତି କମନ୍ ଆସୁଥିବ, ଯେମିତି NH4Cl, NH4OH ସହିତ NH4Cl add କଲେ, ଯାହାଦ୍ୱାରା NH4 plus NH4+ ଆସିଲା, କମନ୍ ଆସୁଛି। ଯେମିତି AgCl ସହିତ ମୁଁ KCl add କଲି, ଯାହାଦ୍ୱାରା Cl ଆଉ Cl common ଆସୁଛି। ତ ଏଇ ଟାଇପ୍ର କମନ୍ ଆସିବା ଦରକାର, ବୁଝିପାରିଲ ପିଲେ? କମନ୍ ଆସିଲେ କ'ଣ ହୁଏ? ତୁମର ସଲ୍ୟୁବିଲିଟି ଆଇଦର ଇନକ୍ରିଜ୍ ହେଉଥିବ, ନହେଲେ ଡିକ୍ରିଜ୍ ହେଉଥିବ, ବୁଝିପାରିଲ? ତ ସେମ୍ ଜିନିଷ ଦେଖ, ଏମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି ପିଲେ, ଦେଖ। ତ ମୁଁ ଯଦି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ହେଲା, ଭାବିନିଅ ମୁଁ ନେଇଛି CH3COOH, ହେଲା। ତ ଏଇଟା କ'ଣ ପିଲେ ତୁମର acetic acid, CH3COOH, acetic acid। ତ ୟାକୁ ଯଦି ମୁଁ ବ୍ରେକ୍ କରୁଛି, ହେଲା, ଆୟନରେ କନଭର୍ଟ ହେଲେ CH3COO- plus H+ concentration, ହେଲା। ଏବେ ଇଏ କ'ଣ? ଏଇଟା ଗୋଟେ କ'ଣ ୱିକ୍ ଇଲେକ୍ଟ୍ରୋଲାଇଟ୍, ଏଇଟା ଗୋଟେ କ'ଣ ୱିକ୍ ଇଲେକ୍ଟ୍ରୋଲାଇଟ୍। ଅର୍ଗାନିକ୍ ଯେତିକି ସବଷ୍ଟାନ୍ସ ସବୁ ୱିକ୍ ଇଲେକ୍ଟ୍ରୋଲାଇଟ୍ ଥାନ୍ତି, ଠିକ୍ ଅଛି। ତ ଇଏ କ'ଣ ଆୟନାଇଜେସନ୍ ବହୁତ ଧୀରେ ଧୀରେ ହେବ, ଆୟନାଇଜେସନ୍ ବହୁତ ଧୀରେ ଧୀରେ ହେବ। ତ ମୁଁ କ'ଣ କଲି? ୟା ସହିତ HCl କୁ ଆଡ଼୍ କରିଦେଲି। କ'ଣ କଲି? HCl କୁ ଆଡ଼୍ କରିଦେଲି। ଦେଲେ କ'ଣ ହେବ ପିଲେ? କ'ଣ ଦେବ ସେ? H plus plus Cl minus। ତ ଦେଖ କ'ଣ ରହିଲା? Cl minus। ତ ଦେଖ, H plus ion, H plus ion କ'ଣ ହେଲା? H plus concentration ବଢ଼ିଗଲା। ତାହେଲେ ବି ଯେତେବେଳେ ଟୋଟାଲ ରିଆକ୍ସନର କ'ଣ ହେଇଯିବ ପିଲେ? ତମର କ'ଣ ହେଇଯିବ? ରେଟ୍ଟା କ'ଣ ହେଇଯିବ? ଇନକ୍ରିଜ୍ ହେଇଯିବ। କାହିଁକି? ଏବେ ସ୍ମଲ୍ ଏଇଟା କ'ଣ ଥିଲା? ୱିକ୍ ଇଲେକ୍ଟ୍ରୋଲାଇଟ୍ ଥିଲା, ତାର ଆୟନାଇଜେସନ୍ କ'ଣ ଥିଲା? ଧୀରେ ଧୀରେ ହେଉଥିଲା, ବହୁତ ସ୍ଲୋ ହେଉଥିଲା। ଯେହେତୁ ତମେ ଗୋଟେ ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ ଆଡ଼୍ କରିଦେଲ, ତ ୟା ଆୟନାଇଜେସନ୍ ବଢ଼ିଯିବ, ବୁଝିପାରିଲ ପିଲେ? ତ ଏଇ ପ୍ରୋସେସ୍ ଦ୍ୱାରା କିମ୍ବା କମନ୍ ଆୟନ ଇଫେକ୍ଟ ଦ୍ୱାରା ଆମେ ଆୟନାଇଜେସନକୁ କିମ୍ବା ଡାଇଲ୍ୟୁସନକୁ ଇନକ୍ରିଜ୍ କରିପାରିବା କିମ୍ବା ଡିକ୍ରିଜ୍ କରିପାରିବା, ବୁଝିପାରିଲ? ତ ଭିଡ଼ିଓକୁ ପଜ୍ କରି ଫଟାଫଟ ନୋଟ୍ ଡାଉନ୍ କର। ତ ନେକ୍ସଟ ଦେଖ ପିଲେ, ଆମେ ଦେଖିବା କ'ଣ application of common ion effect। କ'ଣ କ'ଣ ଅଛି ପିଲେ? Application of common ion effect, ହେଲା। ତ କମନ୍ ଆୟନ ଇଫେକ୍ଟ କନସେପ୍ଟକୁ ବୁଝିଗଲୁ, ତାର ୟୁଜେସ୍ କ'ଣ, ତାର ଆପ୍ଲିକେସନ ତା ବିଷୟରେ ଦେଖିବା, ହେଲା। ତ ଫାର୍ଷ୍ଟ ରହିଲା recovery of pure NaCl from sea water, ହେଲା। ତ ସି ୱାଟରରୁ ଆମେ କ'ଣ ଯଦି ପିଓର NaCl କୁ କାଲକୁଲେଟ୍ କରିବା, ବାହାର କରିବାକୁ ଚାହୁଁଛୁ, ତ ସେଇଠି ଆମେ କମନ୍ ଆୟନ ଇଫେକ୍ଟର ୟୁଜ୍ କରୁଛୁ, ହେଲା। ତ ଦେଖ, ଏବେ NaCl ନେଲୁ, ତ ବ୍ରେକ୍ କଲେ କ'ଣ ହେଉଛି? Na plus Cl minus ଆସୁଛି, ହେଲା। ଏବେ କ'ଣ ନେଲି? HCl ନେଲି, ତ H plus Cl minus ଆସୁଛି। ତ ଏଠି କ'ଣ Cl minus Cl minus କ'ଣ ଆସୁଛି? ତମର କମନ୍ ଆୟନ ଆସୁଛି, ହେଲା। ତ ଦେଖ କ'ଣ କରାହେଉଛି, ହେଲା। ଦ କ୍ରୁଡ୍ ସଲ୍ଟ, ହେଲା, the crude salt obtained by the evaporation of sea water, ହେଲା, containing କ'ଣ ରହିଲା? କଣ୍ଟେନିଂ ଚିଫଲି କ'ଣ ରହିଲା? Sodium chloride contaminated with impurities like CaCl2, MgCl2, KBr, etc, ହେଲା। ତ ଦେଖ, ଆମେ ସମୁଦ୍ରରୁ କ'ଣ ମିଳୁଛି? ଲୁଣ କେମିତି ମିଳୁଛି? ସମୁଦ୍ର ପାଣିକୁ କ'ଣ, ସେଟା ଲୁଣିଆ ପାଣି, ତାକୁ କ'ଣ କରୁଛୁ? ଇଭାପୋରେଟ୍ କରିଦେଉଛୁ। ତ ଇଭାପୋରେଟ୍ କରିବା ଦ୍ୱାରା ତଳେ ଯେଉଁ କ'ଣ ଅଛି, ଲୁଣଟା ବସିଯାଉଛି, କିନ୍ତୁ ସେଇଟା କ'ଣ ଇମ୍ପିଓର ଲୁଣ ରହୁଛି, କ'ଣ ଇମ୍ପିଓର ସଲ୍ଟ। ତ ସେଥିରେ କ'ଣ ବହୁତ ଟାଇପ୍ର କ'ଣ କାଦୁଅ କଚଡ଼ା ସେଗୁଡ଼ା ତ ଲାଗିଥାଏ, ତା ସହିତ CaCl2, MgCl2, KBr ଏଇସବୁ ଜିନିଷ ସବୁ କ'ଣ ଇମ୍ପ୍ୟୁରିଟିସ୍ ଲାଗିଥାଏ, ହେଲା। In order to recover pure salt, in order to recover pure NaCl, crude salt is again dissolved in the water, ହେଲା। ତ ସେଇ ସଲ୍ଟକୁ ଆମେ ଆଉ ଥରେ ପାଣିରେ ତାକୁ ବୁଡ଼ଉଛୁ, ହେଲା। ଫର୍ମ ଏ କନସେନ୍ଟ୍ରେଟେଡ୍ ସଲ୍ୟୁସନ୍। କ'ଣ କରୁଛୁ? ଗୋଟେ କନସେନ୍ଟ୍ରେଟେଡ୍ ସଲ୍ୟୁସନ୍ ବନଉଛୁ। Then HCl gas is pass through it, ହେଲା। ତା ଭିତରୁ କ'ଣ କରୁଛୁ? HCl ଗ୍ୟାସ୍କୁ କ'ଣ ପାସ୍ କରୁଛୁ, ହେଲା। All the impurities remain solution, ହେଲା, and pure NaCl is precipitated down, ହେଲା। ତ ଯେତିକି ସବୁ କ'ଣ ହେଉଛି ପିଲେ, ଇମ୍ପିଓର ସଲ୍ଟ କ'ଣ ହେଉଛି, ମିଶି ଯାଉଛି, ଆଉ ଯେଉଁ ପିଓର NaCl ଟା ତଳେ କ'ଣ ହେଉଛି, ବସି ଯାଉଛି, ବୁଝିପାରିଲ ପିଲେ? ହେଲା। ତ ionic product NaCl Na plus Cl minus is the new system of passing HCl. Excess of solubility product of a NaCl, ହେଲା, Na plus concentration, Cl minus concentration is greater than Ksp for NaCl, ହେଲା। Hence pure NaCl is separated out, then further purified by the crystallization process, ବୁଝିପାରିଲ ପିଲେ? ତ ଫର୍ଷ୍ଟ ଆପ୍ଲିକେସନ କ'ଣ ହେଲା, ଯାହାଦ୍ୱାରା ଆମେ କ'ଣ କମନ୍ ଆୟନ ଇଫେକ୍ଟକୁ ୟୁଜ୍ କରିକି ପିଓର କମନ୍ ସଲ୍ଟ ପାଉଛୁ, ହେଲା। ନେକ୍ସଟ ହେଲା ସଲ୍ଟିଂ ଆଉଟ୍ ଦ ସୋପ୍, ହେଲା। ସଲ୍ଟିଂ ଆଉଟ୍ ଦ ସୋପ୍, ହେଲା। ତ soap is a sodium salt, ହେଲା। ତମେ ଜାଣିଛ ଯେଉଁ ଆମେ ସାବୁନ ସବୁ ୟୁଜ୍ କରୁଛେ, ଏଇଟା ଗୋଟେ ସୋଡ଼ିୟମ ସଲ୍ଟ, ହେଲା। Sodium salt of higher fatty acid, ହେଲା। Sodium salt of higher fatty acid, ହେଲା। ଦେଖ, ସଲ୍ଟ ଯେଉଁ ସୋପ୍ ୟୁଜ୍ କରୁଛୁ, ସେଠି ଜେନେରାଲି କ'ଣ ଥାଏ? ଅଏଲ୍ ଥାଏ ଆଉ ସଲ୍ଟ ଥାଏ, ବୁଝିପାରିଲ? ଅଏଲ୍ ଥାଏ, ସଲ୍ଟ ଥାଏ, ଆଉ କ'ଣ ତମର କ'ଣ ଥାଏ? କ୍ୟାଲସିୟମ କ'ଣ ଥାଏ ବୋଲେ ତମର ସୋଡ଼ିୟମ ସବୁ ଥାଏ, ହେଲା। Like stearic acid, oleic acid, ହେଲା। It is prepared by the action of sodium hydroxide on a fatty oil which contain glycerols, ହେଲା, glycerols of any of this acid, ହେଲା। The soap is further separated from the reaction mixing of Salting out the process ହେଲା। ତ ତାକୁ ସଲ୍ଟ ଯେତେବେଳେ କ'ଣ କରୁଛ, ସୋପ୍କୁ ତାପରେ କ'ଣ କରୁଛ, ବନେଇଲା ପରେ ତାକୁ କ'ଣ କରୁଛ ପିଲେ? ତ soap is further separated from the reaction mixture by salting out this process. In this process, the crude soap is boiled with water. जो क्रूड सोप ରହିଲା ତାକୁ କ'ଣ କରୁଛୁ? ୱାଟର ସହିତ ବଏଲ୍ କରୁଛୁ and common salt ହେଲା is added ହେଲା, common salt is added in small amount with the stirring ହେଲା, stirring the pure soap is separated because ହେଲା, because of the common ion effect an ionic compound is expressed solubility product of the soap ହେଲା। ତ C7 H35COONa ହେଲା, ତ ବ୍ରେକ୍ କଲେ Na plus ଆଉ ଏଇଟା କ'ଣ ରହୁଛି? ମାଇନସ୍ ମିଳୁଛି। ତ ତା ସହିତ ମୁଁ କମନ୍ ସଲ୍ଟ ଆଡ଼୍ କଲି NaCl ହେଲା। ତ କ'ଣ କରୁଛି? ଏଠି ମଧ୍ୟ Na plus ion ଅଛି, ଏଠି ମଧ୍ୟ Na plus ion ଅଛି। ତ କ'ଣ ହେଉଛି? କମନ୍ ଆୟନ୍ ଇଫେକ୍ଟ ପ୍ରଡ୍ୟୁସ୍ ହେଉଛି ହେଲା। Last, common ion effect explain the precipitation of the sulfides, hydroxides and carbonate under the control conditions in quantitative analysis ହେଲା। ତ ଇଏ ସବୁ ଥିଲା ତମର କ'ଣ ପିଲେ, ତମର ଆପ୍ଲିକେସନ୍ ଅଫ୍ କମନ୍ ଆୟନ୍ ଇଫେକ୍ଟ ହେଲା। ତ କ'ଣ ରହିଲା, ଯେଉଁ ତମର ଗ୍ରୁପ୍ ଆନାଲିସିସ୍ ହେଉଛି, group 1, group 2, group 3, group 4, जो କ୍ୱାଣ୍ଟିଟେଟିଭ୍ ଲ୍ୟାବ୍ରେ ଯେଉଁ ଆନାଲିସିସ୍ ହୁଏ, ସେଇଠି ମଧ୍ୟ ଆମର କମନ୍ ଆୟନ୍ ଇଫେକ୍ଟକୁ ୟୁଜ୍ କରାଯାଏ ହେଲା। ତ thank you for watching, student.